ଆମେ ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ, ମୁଁ ଉପଦେଷ୍ଟା ଅଛି, ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ରାୟଗଡ଼ା ସହରରେ ଯେଉଁ ଫ୍ଲାଏ ଓଭର ବ୍ରିଜ ଅଛି, ଯେଉଁ ବ୍ରିଜଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ତାହାକୁ ମରାମତି କରିବା ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଜଣେଇଲୁ। ତତ୍ସହିତ ମାଝୀଗୌରୀ ମନ୍ଦିର ପାଖରେ ଯେଉଁ ବ୍ରିଜଟା ଅଛି, ସେଇଟା ବି ବିପଦ ସଂକୁଳ ଅବସ୍ଥାରେ ଅଛି। ବଡ଼ ବଡ଼ ଗାତ ହେଇକିରି ଅବସ୍ଥା ସାଂଘାତିକ ହେଇକିରି ଅଛି। ବିଭିନ୍ନ ସମୟରେ ବାଇକ୍ ବାଲାମାନେ ଏବଂ ଛୋଟ ଛୋଟ ସାଇକେଲରେ ଯାଉଥିବା ଲୋକମାନେ ଇଭେନ୍ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଜେକେପୁରର ଦୁଇ ପଟ ମଧ୍ୟ ଯେଉଁ ଦୁଇଟା ବ୍ରିଜ୍ ଅଛି, ସେଇଟା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ମଧ୍ୟ ଜଲ୍ଦି ଅତି ଶୀଘ୍ର ମରାମତି କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମ ସଂଘ ତରଫରୁ ଆମେ ଆଜି ଜଣେଇଲୁ। ଅତି କମରେ 15 ଦିନ ଭିତରେ ଯଦି ଏ କାର୍ଯ୍ୟ ଅତି ଶୀଘ୍ର ଶେଷ ନ କରିବେ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏକ ବିରାଟ ଆନ୍ଦୋଳନ କରିବୁ।
ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେଲୁ। ଆମର ଯେଉଁ ଟାଉନ୍ ମଝିରେ ଯେଉଁ ଓଭରବ୍ରିଜ୍ ଅଛି, ସେ ତା ମରଣ ଯନ୍ତାରେ ପାଲଟି ଯାଇଛି। କିନ୍ତୁ ସେଇଟା ଦୀର୍ଘ ଦିନ ହେଲା କୌଣସି କାମ ହେଉନି। ଆଉ ଯାହା କାମ ବି କରୁଛନ୍ତି, ବହୁତ ଲୋ କ୍ୱାଲିଟିର କରୁଛନ୍ତି। ଆଉ ତାକୁ ଆମେ କେମିତି ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବୋଲେ ଆମେ ଦେଇଛୁ। ବର୍ତ୍ତମାନ ଗାଡ଼ି ଘୋଡ଼ା, ବଡ଼ ବଡ଼ ଗାଡ଼ି, ଜେକେ ଆଉ ଇମ୍ଫା ଆଉ ବେଦାନ୍ତ ସବୁ ଗାଡ଼ି ଯାକ ବହୁତ ବଡ଼ ବଡ଼ ଗାଡ଼ି ଯାଉଛି, ଭାରି ଯାନ ଯିବା ଆସିବା କରୁଛି। ସେଇଟା କେତେବେଳେ ଭୁଷୁଡ଼ି ପଡ଼ିବ କି ଜଣା ନାହିଁ। ତେଣୁକରି ତା ଉପରେ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟର ମଧ୍ୟ। ଯଦି 15 ଦିନ ଭିତରେ ଆର କିଛି କାମ କିଛି କରିବେନି, ତା ପାଇଁ ଜନ ଆନ୍ଦୋଳନ କରିବୁ ଆଉ ତାକୁ ବନ୍ଦ କରାଯିବ। ଆଉ ସବୁ ରାୟଗଡ଼ାବାସୀଙ୍କୁ ଆମେ ନିବେଦନ କରିବୁ ଆଉ ସେ ତା ଉପରେ ଆମେ ଜନ ଆନ୍ଦୋଳନ କରିକି ରାସ୍ତା ରୋକ କରିବୁ।